ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମାଲକାନଗିରିରେ ଆଉ 3 ଶିଶୁଙ୍କ ଜୀବନ ନେଲା ଏନସେଫାଲାଇଟିସ୍। 25 ଦିନରେ 27 ମୃତ। ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗ ନିରାକରଣ ପାଇଁ 50 ଲକ୍ଷର ସହାୟତା। ଭୁବନେଶ୍ୱର ଏଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଲେ ଚର୍ଚ୍ଚିତ ଛାତ୍ରନେତା କହ୍ନେୟା କୁମାର। ଏବିଭିପିର କଳାପତାକା ପ୍ରଦର୍ଶନ, ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି। ପଞ୍ଚାୟତ ନିର୍ବାଚନ ଲାଗି ବିଜେପିର ସଜବାଜ। କୋର କମିଟି ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ନବୀନଙ୍କୁ ପୁଣି ଟାର୍ଗେଟ କଲେ ଧର୍ମେନ୍ଦ୍ର, ବିଜେଡି ଦେଲା ଜବାବ। ଅଶାନ୍ତ କ୍ୟାମ୍ପସ, ପ୍ରାର୍ଥୀପତ୍ର ନାକଚକୁ ନେଇ ଆନନ୍ଦପୁର କଲେଜରେ ପୋଡ଼ାଜଳା ଭଙ୍ଗାରୁଜା। ବାଣୀବିହାର ପ୍ରସଙ୍ଗରେ ଏଜିଙ୍କ ମତ ଲୋଡ଼ିଲେ କର୍ତ୍ତୃପକ୍ଷ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ନେଇ ଦ୍ୱନ୍ଦ୍ୱ। ସିଏଚ୍ଏସ୍ଇର ରିପୋର୍ଟ ସତ୍ତ୍ୱେ ନିଷ୍ପତ୍ତି ନେଇପାରୁନାହାନ୍ତି ସରକାର, ଆଶଙ୍କାରେ ଛାତ୍ରଛାତ୍ରୀ। ବାରମୁଲ୍ଲା ହମଲା ପରେ ସ୍ଥିତି ସମୀକ୍ଷା ପାଇଁ କାଶ୍ମୀରରେ ରାଜନାଥ ସିଂ। ଶହୀଦ ବିଏସ୍ଏଫ୍ ଯବାନଙ୍କୁ ଗାର୍ଡ ଅଫ୍ ଅନର। ଗତକାଲିର ଆକ୍ରମଣ ପରେ ନିହତ ହୋଇଥିଲେ ଦୁଇ ଆତଙ୍କବାଦୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଯିବା। ମାଲକାନଗିରିରେ ଜାପାନିଜ୍ ଏନସେଫାଲାଇଟିସ୍ର ପ୍ରକୋପ ଜାରି ରହିଛି। ଗତକାଲି ଆଜି ଆଉ 3 ଜଣ ଶିଶୁଙ୍କ ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା ଏବେ 27ରେ ଆସି ପହଞ୍ଚିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏପଟେ national health mission MD Japanese ଏନସେଫାଲାଇଟିସ୍ର ନିରାକରଣ ଏବଂ ପ୍ରତିକାର ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ମା କୋଳରେ ପୁଅର ମୃତଦେହ। ବାପା ବୋହି ବୋହି ନେଉଛି ନିଜ ପିଲାର ମୃତ ଶରୀର। ଏମାନେ ଜାଣନ୍ତିନି ଜାପାନିଜ୍ ଏନସେଫାଲାଇଟିସ୍ ରୋଗ କ'ଣ। ହେଲେ ଏହି ରୋଗ ଏମାନଙ୍କ ସଂସାରକୁ ଉଜାଡ଼ି ଦେଇଛି। ଅକାଳରେ ଝରିପଡ଼ିଛି ଏଇ ଦୁଇ ପିଲାଙ୍କ ଜୀବନ। କେବଳ ଏଇ ଦୁଇ ନୁହେଁ, 25 ଦିନରେ ଗଲାଣି 27 ପିଲାଙ୍କ ଜୀବନ। ମାଲକାନଗିରି ଜିଲ୍ଲାର 6 ବ୍ଲକରେ ଏବେ ଜାପାନିଜ୍ ଏନସେଫାଲାଇଟିସ୍ର ଆତଙ୍କ। ବେଶୀ ପ୍ରଭାବିତ କାଲିମେଳା ଓ କୋରକୋଣ୍ଡା। ଏବେ ବି 4ରୁ 5 ଜଣ ଏହି ରୋଗରେ ଆକ୍ରାନ୍ତ। ଏମାନଙ୍କ ଚିକିତ୍ସା ଚାଲିଛି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ।
3 ଦିନ ଆଗରେ ହସ୍ପିଟାଲ ନେଇଥିଲୁ, କୋରକୋଣ୍ଡା ନେଇଥିଲୁ। କୋରକୋଣ୍ଡା ପରେ ମାଲକାନଗିରି ରିଫେର କଲେ। ସେଠି ଅନେକ ଚେଷ୍ଟା କଲୁ, ହେଲେ ବି ପିଲା ବଞ୍ଚିଲା ନାହିଁ। ଆଉ ଭୟ ଲାଗୁଛି, ଗାଁର ଲୋକ ଭୟରେ ଅଛୁ। ସରକାର କିଛି ପଦକ୍ଷେପ ନେଲେ ବହୁତ ଭଲ ହେଇଥାନ୍ତା।
ଜ୍ୱର ଅଛି, 3 ଦିନ ହେଲା ଜ୍ୱର। କାଲି ଆଣିଛି ଆଉ କାଲି ତ ଆଣା ଜଏନ୍ କରିଛି। କିଛି ଟ୍ରିଟମେଣ୍ଟ ତ ଖାଲି ସିଲାଇନ୍ ସୁଇ ତିନିଟା ଦେଲେ, କିଛି ତ ଦେଇ ନାହିଁ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ତାଙ୍କ ଟିମ୍ ସହ ଆଜି ପହଞ୍ଚିଛନ୍ତି ପ୍ରଭାବିତ ଅଞ୍ଚଳରେ। ଆକ୍ରାନ୍ତଙ୍କ ଚିକିତ୍ସା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏପଟେ ଜାପାନିଜ୍ ଏନସେଫାଲାଇଟିସ୍ର ମୁକାବିଲା ଓ ନିରାକରଣ ପାଇଁ ନ୍ୟାସନାଲ ହେଲ୍ଥ ମିଶନ ଏମ୍ଡି ମାଲକାନଗିରି ସିଡିଏମ୍ଓଙ୍କ ନାଁରେ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ, ଲୋକାଲିଟି ସ୍ତରରେ ନିଶ୍ଚିତ ଭାବରେ ନେବୁ। ପ୍ରଥମ କଥାଟା ହେଉଛି, ଏଇ ଯେଉଁ କ୍ୟାରିୟର ଘୁଷୁରୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଇସୋଲେଟ୍ କରି ରଖିହେବ ଲୋକଙ୍କ ପାଖରୁ, ତାର ବ୍ୟବସ୍ଥା ଆମେ ଆଜି ଗ୍ରହଣ କରୁଛୁ। ଇନଫେକ୍ସନ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଆଯାଏନି ବୋଲି, କିନ୍ତୁ ଯାହା ଯାହା ଆବଶ୍ୟକତା ଅଛି ତ କରିବା ପାଇଁ ଆମେ ତାକୁ ବ୍ୟବସ୍ଥା
ଜାପାନିଜ୍ ଏନସେଫାଲାଇଟିସ୍ ହେଉଛି ଭୂତାଣୁ ଜନିତ ରୋଗ। ଘୁଷୁରୀକୁ ଯେଉଁ ମଶା କାମୁଡ଼ିଥାଏ, ସେହି ମଶା ଅନ୍ୟମାନଙ୍କୁ କାମୁଡ଼ିଲେ ଏହି ରୋଗ ହୋଇଥାଏ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଚର୍ଚ୍ଚିତ ଛାତ୍ରନେତା କହ୍ନେୟା କୁମାରଙ୍କ ଭୁବନେଶ୍ୱର ଗସ୍ତ ବେଳେ ଉତ୍ତେଜନା ଦେଖାଦେଇଥିଲା। କହ୍ନେୟାଙ୍କ କାର୍ଯ୍ୟକ୍ରମକୁ ଏବିଭିପି ଜୋରଦାର ବିରୋଧ କରିବା ସହିତ କଳାପତାକା ଦେଖାଇଥିଲା। ଏପଟେ ଏଆଇଏସ୍ଏଫ୍ କର୍ମୀ ଏବିଭିପି କର୍ମୀଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତେବେ କହ୍ନେୟା ତାଙ୍କ ବକ୍ତବ୍ୟରେ ମୋଦିଙ୍କୁ ଟାର୍ଗେଟ କରିଥିଲେ।
अरे बेकारी से, अरे गरीबी से, अरे लूट
ଜେଏନ୍ୟୁର ଚର୍ଚ୍ଚିତ ପୂର୍ବତନ ସଭାପତି କହ୍ନେୟା କୁମାର ଭୁବନେଶ୍ୱରରେ।
जुमलेबाजों से।
ଏଆଇଏସ୍ଏଫ୍ର 80ତମ ବାର୍ଷିକ ଉତ୍ସବରେ କହ୍ନେୟା ମୋଦି ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ତାଙ୍କୁ ଦେଶଦ୍ରୋହୀ ଚିତ୍ରିତ କରିବା ଏକ ତାମସା ବୋଲି କହିଛନ୍ତି କହ୍ନେୟା କୁମାର ଏବଂ ଏବିଭିପିକୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି।
मेरी माँ आंगनबाड़ी चलाती है, पिताजी खेती करते करते लकवाग्रस्त हो गए, भाइयों की जान सीमाओं पे जा रही है, बेटा किसी तरीके से पढ़ने के लिए विश्वविद्यालय पहुंचा है और सवाल उठाता है अपने समाज के लोगों के लिए, इस देश के अंदर जो शोषण है उसके खिलाफ, तो उसको देशद्रोही साबित कर रहे हो। क्या तमाशा चल रहा है इस देश के अंदर। मरे कोई, जान किसी और का जाए और फूल चढ़ा करके फोटो कोई और खिंचवा ले। बहुत बढ़िया। एबीवीपी के लोगों ने कहा कि हम कन्हैया को आने नहीं देंगे। भाई साहब, उड़ीसा तुम्हारे बाबूजी का जागीर नहीं है कि तुम आने नहीं दोगे। मैं इस देश का निवासी हूं और शायद तुमको तुम्हारा इतिहास नहीं पता है। ऑल इंडिया स्टूडेंट फेडरेशन वो संगठन है जिससे टूट कर ही एबीवीपी बना है।
କହ୍ନୈୟା କୁମାରଙ୍କ ଭୁବନେଶ୍ୱର ଗସ୍ତ ବେଳେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏବିଭିପି ଏବଂ ଏଆଇଏସ୍ଏଫ୍ କର୍ମୀ ଧସ୍ତାଧସ୍ତି ବି ହୋଇଥିଲେ, ଯାହାକୁ ନେଇ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଗସ୍ତ ପୂର୍ବରୁ ଆଜି ସକାଳୁ କହ୍ନୈୟାଙ୍କ ପ୍ରସ୍ତୁତ ମଞ୍ଚକୁ କିଛି ଏବିଭିପି ଛାତ୍ର ଜାଳି ଯାଇଥିଲେ। କହ୍ନୈୟାଙ୍କ ମିଟିଂରେ କିଛି ଛାତ୍ରୀ କଳାପତାକା ବି ଦେଖାଇଥିଲେ। ମିଟିଂ ସରିବା ପରେ ଏବିଭିପି କର୍ମୀ କହ୍ନୈୟାଙ୍କ ଉପରେ କାଳି ପକାଇବାକୁ ଉଦ୍ୟମ କରିଥିଲେ। ସେପଟେ ଏଆଇଏସ୍ଏଫ୍ କର୍ମୀ ମଧ୍ୟ ଏବିଭିପି ନେତାଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି।
ଯିଏ କହୁଛି ଯେ ଯୋଉମାନଙ୍କର ପାଠଶାଠ ହୁଏନି ସେ ଆର୍ମିରେ ଜଏନ୍ କରନ୍ତି, ସେଭଳିଆ ଗୋଟେ ଗଦ୍ଦାର, ଗୋଟେ ଦେଶଦ୍ରୋହୀ, ଦେଶର ଅଖଣ୍ଡତା ପ୍ରତି ପ୍ରଶ୍ନ କରୁଛି, ତାକୁ ଆଜି ଏଠି ଡାକିକିରି ଆଣିକିରି ଏଠି ମିଟିଂ କରୁଛନ୍ତି ଆଉ ପୋଲିସ ତାକୁ ସମର୍ଥନ କରୁଛି, ପୋଲିସ ତାକୁ ସୁରକ୍ଷା ଯୋଗାଉଛି। ଆମେ ତାକୁ ପୁରା ବିରୋଧ କରୁଛୁ।
ବର୍ତ୍ତମାନ ସଭା କାର୍ଯ୍ୟ ସୁରୁଖୁରୁରେ ସରିଛି, କିନ୍ତୁ ତାଙ୍କର ବାହାରିଲା ପରେ କିଛି ଦୁଇ ଜଣ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଥିଲା। ଆମେ କିଛି ପର୍ସନକୁ ଅଟକ ବି ରଖିଛୁ ଆଉ ସ୍ଥିତି ଉପରେ ନଜର ରଖିଛୁ।
କହ୍ନୈୟା ତାଙ୍କ ଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ବିଶେଷ କରି କନ୍ଧମାଳ ଦଙ୍ଗା ପରେ ବିଜେପିର ହାତ ଛାଡ଼ିବା ଉଚିତ ନିଷ୍ପତ୍ତି ନେଇଥିଲେ ବୋଲି ସେ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଏବଂ ସନ୍ତୋଷ ନାୟକଙ୍କ ସହିତ ଜଗଦୀଶ ଦାସ ଏବଂ ଅରିନ୍ଦମ ଦାସ, ଓଟିଭି। ଭାରତୀୟ ଜନତା ପାର୍ଟି ବିଜେପିର ପଞ୍ଚାୟତ ସଜବାଜ। କୋର୍ କମିଟି ଏବଂ ରାଜ୍ୟ ପଦାଧିକାରୀ ବୈଠକରେ ଦଳ ପଞ୍ଚାୟତ ରଣନୀତିକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ସାଂଗଠନିକ ସ୍ଥିତିର ମଧ୍ୟ ସମୀକ୍ଷା କରିଛି। ଅମିତଙ୍କ ଆହ୍ୱାନ ଅନୁସାରେ ଦଳ ଆକ୍ସନ ପ୍ଲାନ୍ ତିଆରି କରିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଏପଟେ ମହାନଦୀ ଏବଂ ରାସନ କାର୍ଡ ପରି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଞ୍ଚାୟତ ଲଢ଼େଇ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ଗୋଟିଏ ଦିନରେ ଚାରୋଟି କାର୍ଯ୍ୟକ୍ରମ। ରାଜ୍ୟ କାର୍ଯ୍ୟାଳୟରେ ଦଳର କଳେବର ବୃଦ୍ଧି ପାଇଁ ଆୟୋଜନ ହୋଇଥିଲା ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ନୂଆପଡ଼ା, ଢେଙ୍କାନାଳ, କଳାହାଣ୍ଡି, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପରିଷଦ ଓ ବ୍ଲକ ସ୍ତରର ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ମହିଳାଙ୍କ ପଟୁଆର ନେଇ ଶକ୍ତି ପ୍ରଦର୍ଶନ କରିଥିଲା ଜିଲ୍ଲା ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ ସହ ମହାନଦୀ ଓ ରାସନ କାର୍ଡ ପ୍ରସଙ୍ଗରେ ଏଠି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଏହାର ଜବାବ ରଖିଛି।
ମୁଖ୍ୟମନ୍ତ୍ରୀ ତାଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି। ଉଚିତ ହେଇଥାନ୍ତା ସେ ଗୋଟିଏ ବିଧାନସଭାରେ ଓଡ଼ିଶା ସ୍ୱାର୍ଥ ପାଇଁ ସର୍ବସମ୍ମତି ପ୍ରସ୍ତାବ ପାରିତ କରିଥାନ୍ତେ। ମହାନଦୀ ସମ୍ପର୍କରେ ଯେଉଁ ଦମ୍ଭ ସିଏ ଦେଖେଇଥିଲେ, ସେ ଅନୁସାରେ ତ କାମ ତ କିଛି କରୁନାହାନ୍ତି। ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଓଡ଼ିଶାର ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ପାଇଁ, ଓଡ଼ିଶାର ବିପର୍ଯ୍ୟୟ କୃଷି ପାଇଁ, ଓଡ଼ିଶାର ବିପର୍ଯ୍ୟୟ ଶିକ୍ଷା ପାଇଁ, ଓଡ଼ିଶାର ଯୁବକମାନଙ୍କର ରୋଜଗାର ନ ଯୋଗାଇ ଦେବା ପାଇଁ।
ଯେତେ ଯାହା ରାଜ୍ୟର ସମସ୍ୟା ଅଛି ସେ ତ ଆଲୋଚନା ହେଉଛି। ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିଛୁ, କେନ୍ଦ୍ର ସରକାର ଆମକୁ ଯେଉଁ ଭଳିଆ ଅବହେଳା କରିଛି, ବିଶେଷ କରି ମହାନଦୀ ଏବଂ ପୋଲାଭରମ ସମ୍ପର୍କରେ ଆମର ଯେଉଁ ମତ ତାକୁ ଆମେ ରଖିବୁ।
ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବସି ଦଳର ଭବିଷ୍ୟତ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିଥିଲା। ସାଂଗଠନିକ ସ୍ଥିତିର ସମୀକ୍ଷା ବି ହୋଇଥିଲା। ତେବେ ଫୋକସରେ ଥିଲା ପଞ୍ଚାୟତ ନିର୍ବାଚନ। ପରେ ରାଜ୍ୟ ପଦାଧିକାରୀ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇଥିଲା। ସେହିପରି ମିଶନ 2019 ପାଇଁ ଅମିତ ଶାହାଙ୍କ ନଜରରେ ଥିବା ଲୋକସଭାର ସିଟ୍ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ସରିଥିବା ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଅକ୍ଟୋବର 15 ସୁଦ୍ଧା ରାଜ୍ୟ ବିଜେପି ଏହି ରିପୋର୍ଟ ଦେବ।
उड़ीसा का प्रदेश एक्शन बिल्कुल तैयार है और उसी एक्शन प्लान के तहत बसंत पांडा जी के नेतृत्व में यहाँ पे काम चल रहा है, अध्यक्ष के नेतृत्व में। अभी जो भी प्रदर्शन हुए हैं बहुत प्रभावी प्रदर्शन हुए हैं और आने वाले समय में कार्य समिति में चर्चा करेंगे इसको और प्रभावी रूप से किस प्रकार से किया जाए, जिसे आप पे नकारा और निकम्मी जो जन विरोधी सरकार है उसको उखाड़ फेंकने का काम यह भारतीय जनता पार्टी के कार्यकर्ता करेंगे।
ଆସନ୍ତାକାଲି ବସିବ ଦଳର ରାଜ୍ୟ କାର୍ଯ୍ୟକାରିଣୀ। ଆଜି ରାଜ୍ୟ ପଦାଧିକାରୀ ବୈଠକରେ ପ୍ରସ୍ତୁତ ହୋଇଥିବା ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆସନ୍ତାକାଲି ମୋହର ଲାଗିବ। ଯାଜପୁର ଗୁଲାମ ଗସ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ସତ୍ତ୍ୱେ ସେନା ଉପରେ ଆତଙ୍କବାଦୀ ଆକ୍ରମଣ କିନ୍ତୁ ଜାରି ରହିଛି। ଗତକାଲି ରାତିରେ ହୋଇଥିବା ଆକ୍ରମଣରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସେନାର ପାଲଟା ଆକ୍ରମଣରେ ଦୁଇ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ସେପଟେ ସୀମା ସୁରକ୍ଷାର ସମୀକ୍ଷା ଲାଗି ଗୃହମନ୍ତ୍ରୀ ରାଜନାଥ ସିଂ ଦୁଇଦିନିଆ କାଶ୍ମୀର ଗସ୍ତରେ ଯାଇଛନ୍ତି।
ସୀମାରେ ଥମୁନି ଆତଙ୍କବାଦୀ ଆକ୍ରମଣ।
ଉରି ଆକ୍ରମଣ ଓ ଏହାର ଜବାବରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ବି ଆତଙ୍କବାଦୀମାନେ ସକ୍ରିୟ ଅଛନ୍ତି। ଗତକାଲି ରାତିରେ ଆତଙ୍କବାଦୀ 46 ରାଷ୍ଟ୍ରୀୟ ରାଇଫଲ୍ସ ଓ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ତେବେ ସତର୍କତା ଥିବା ଭାରତୀୟ ଯବାନ ତୁରନ୍ତ ଏହାର ଜବାବ ଦେଇଥିଲେ। ଦୀର୍ଘ ସମୟର ଗୁଳି ବିନିମୟ ପରେ ଆତଙ୍କବାଦୀ ଖସି ପଳାଇବାରେ ସଫଳ ହୋଇଥିଲେ। ଏହି ଫାୟାରିଂରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସେହିପରି ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି।
वहाँ जब उनको महसूस हुआ कि कोई हरकत है तो उन्होंने चैलेंज किया और चैलेंज करने पर उनके ऊपर फायर आया और इमीडिएटली उन्होंने फायर को रिटेलिएट किया।
हमारे जवानों ने, रक्षा दलों ने ये सारी उनकी कोशिशें नाकाम कर दी और उन्हें सफलता नहीं मिलने दी। हमारी सेना, हमारे सुरक्षा दल तैनात, जागरूक हैं।
ସେପଟେ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପୁଞ୍ଚରେ ପାକିସ୍ତାନ ସେନା ପକ୍ଷରୁ ପ୍ରବଳ ଗୁଳିଗୋଳା ଓ ମୋର୍ଟାର ମାଡ଼ କରାଯାଇଛି। ପଞ୍ଜାବରେ ଗୁରଦାସପୁରରେ ମଧ୍ୟ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଗତକାଲି ସନ୍ଧ୍ୟାରେ ଅଖନୁର ସେକ୍ଟରରେ ପାକିସ୍ତାନ ପଟୁ ଫାୟାରିଂ କରାଯାଇଥିଲା। ଏପଟେ ସୀମାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ଲାଗି ଗୃହମନ୍ତ୍ରୀ ରାଜନାଥ ସିଂ ଦୁଇଦିନିଆ ଲେହ ଓ କାର୍ଗିଲ ଗସ୍ତରେ ଯାଇଛନ୍ତି।
लद्दाख और लेह में यहाँ के सारे डेलीगेशन से हम लोग मिलेंगे और लद्दाख और लेह के हालात के बारे में जानकारी हासिल करेंगे और जो भी प्रॉब्लम होंगी उनको रिजॉल्व करने की कोशिश करेंगे। हमारे सेना और सुरक्षा के जवान जो है मुंहतोड़ जवाब दे रहे हैं।
ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ବାରାମୁଲ୍ଲା ଆକ୍ରମଣ ସମ୍ପର୍କରେ ଅବଗତ କରାଇଛନ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଭାରତୀୟ ସେନା କେତେ ପ୍ରସ୍ତୁତ ସେ ନେଇ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ମଧ୍ୟ ତିନି ବାହିନୀର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ସୀମାରେ ଉତ୍ତେଜନା ହ୍ରାସ ନେଇ ଡୋଭାଲ ତାଙ୍କ ପାକିସ୍ତାନ ପ୍ରତିପକ୍ଷଙ୍କ ସହ ମଧ୍ୟ ଫୋନ୍ରେ କଥା ହୋଇଥିବା ସୂଚନା ମିଳିଛି। Bureau report, OTV.
ଏବେ ଛାତ୍ର ସଂସଦ ନିର୍ବାଚନ ସମ୍ପର୍କିତ ଖବର। କ୍ୟାମ୍ପସରେ ଥମୁନାହିଁ ଉତ୍ତେଜନା। ଛାତ୍ର ଅଶାନ୍ତି ଏବଂ ହିଂସାକାଣ୍ଡ ଯୋଗୁଁ ଆଜି ଆନନ୍ଦପୁର କଲେଜ ସମେତ ଚାରିଟି କଲେଜରେ ନିର୍ବାଚନକୁ ବାତିଲ କରିଦିଆଯାଇଛି। ସେପଟେ ବାଣୀବିହାରରେ ଜଣେ ପ୍ରାର୍ଥୀଙ୍କୁ ନେଇ ଉପୁଜିଥିବା ବିବାଦ ସମ୍ପର୍କରେ ଆଡଭୋକେଟ୍ ଜେନେରାଲଙ୍କର ମତ ଲୋଡ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଅଶାନ୍ତ କ୍ୟାମ୍ପସ, କଲେଜ ପରିସରରେ ଭଙ୍ଗାରୁଜା, ପୋଡ଼ାଜଳା। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଲେଜର। ଜଣେ ଆଶାୟୀ ସଭାପତି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟାଇଥିଲେ ସମର୍ଥକ। ହିଂସାକାଣ୍ଡ ପରେ କଲେଜ ଷ୍ଟାଫ୍ କାଉନସିଲ ବୈଠକ ବସି ନିର୍ବାଚନକୁ ବାତିଲ କରିଦିଆଯାଇଛି। ତା ସହ କଲେଜକୁ ସାଇନାଇଡ୍ ଆଏ ଘୋଷଣା କରାଯାଇଛି। ପୋଲିସ 10 ଜଣଙ୍କୁ ଗିରଫ କରିଥିବା ବେଳେ କ୍ୟାମ୍ପସ ପରିସରରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଏଇଟା ଆମର ସବୁ ସାଜିଶ କରୁଛନ୍ତି, ସବୁ ଶାସକ ଦଳ ମାନେ ଏସବୁ କାମ କରୁଛନ୍ତି। ଯଦି ମୁଁ କ୍ରିମିନାଲ ବାଣୀବିହାର ଜଣେ ତିନି ତିନିଟା କେସ୍ ଅଛି ହେଲା, ସିଏ କେମିତି ଠିଆ ହେଇପାରିଲା? ତା ପାଇଁ ନା କ'ଣ?
ଅଫିସର ସବୁ ଚେୟାର ଫେୟାର, ଟେବୁଲ ଫେବୁଲ, ଅଫିସର ଆଲମିରା ଫାଲମିରା ସବୁ ସେ ଯାହା ଥିଲା ସେଠି କମ୍ପ୍ୟୁଟର ସେ ନଷ୍ଟ ହେଇ ଧ୍ୱଂସ ହେଇଛି ଅଫିସର।
କଲେଜର ଉତ୍ତେଜନା ମୂଳକ ପରିସ୍ଥିତି ଥିବାରୁ ପ୍ରିନ୍ସିପାଲ କଲେଜକୁ ସାଇନ୍ ଡାଏ ଡିକ୍ଲେୟାର କରିଛନ୍ତି ଏବଂ ଯେହେତୁ ଇଲେକ୍ସନକୁ ବନ୍ଦ କରାଗଲା, ତେଣୁ ବର୍ତ୍ତମାନ ସେମାନେ କଲେଜ କ୍ୟାମ୍ପସକୁ ଆଡମିନିଷ୍ଟ୍ରେସନ ହ୍ୟାଣ୍ଡ ଓଭର କରିଛନ୍ତି।
ଖୋର୍ଦ୍ଧା ସରକାରୀ ମହିଳା ମହାବିଦ୍ୟାଳୟରେ ବି ଛାତ୍ରୀ ଅଶାନ୍ତି। ଏଠାରେ ସଭାନେତ୍ରୀ ପଦବୀ ପାଇଁ ଆଶାୟୀ ଜଣେ ଛାତ୍ରୀଙ୍କର ପ୍ରାର୍ଥୀପତ୍ର ଖାରଜ ହୋଇଯାଇଥିବାରୁ ସମର୍ଥକମାନେ ଆଜି କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏପରିକି ଛାତ୍ରୀମାନଙ୍କର ପୋଲିସ ଓ କଲେଜ ଷ୍ଟାଫ୍ ସହ ଠେଲାପେଲା ହୋଇଥିଲା। କ୍ୟାମ୍ପସରେ ଉତ୍ତେଜନାକୁ ନେଇ ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟ, ନିରାକାରପୁରର କେବିଡିଏଭି କଲେଜ ଓ ବାଣପୁରର ଗୋଦାବରୀଶ ମହାବିଦ୍ୟାଳୟରେ ନିର୍ବାଚନ ବାତିଲ ହେବା ସହ ସାଇନାଇଡ୍ ଆଏ ଘୋଷଣା କରାଯାଇଛି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଆଶାୟୀ ସଭାପତି ପ୍ରାର୍ଥୀଙ୍କ ନାଁରେ ଆସିଥିବା ଅପରାଧିକ ମାମଲା ସମ୍ପର୍କରେ ଆଡଭୋକେଟ୍ ଜେନେରାଲଙ୍କ ମତ ଲୋଡ଼ିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ଏପଟେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଆଜି ଆଡ଼ଭୋକେଟ୍ ଜେନେରାଲଙ୍କୁ ତାଙ୍କୁ ଚିଠି ଲେଖିଛୁ, ତାଙ୍କୁ ଅନୁରୋଧ କରିଛୁ ସେଇ ସମସ୍ତ ଯେଉଁ ଡକୁମେଣ୍ଟ ପିଲାମାନେ ଦେଇଛନ୍ତି ତାକୁ ତାରି ଅନୁସାରେ ଆମକୁ ଜଣାଇବା ପାଇଁ ଯେ ସେ ଯେଉଁ ପିଲାଟି ଯେ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଛି ମହେଶ ପ୍ରସାଦ, ତାହାର ନୋମିନେସନ୍ ଭ୍ୟାଲିଡ଼ ରହିବ ନା ନାହିଁ।
ଭୋଟ ପାଇଁ ମଝିରେ ଆଉ ଗୋଟିଏ ଦିନ ଥିବାରୁ ନିର୍ବାଚନ ହେଉଥିବା ସବୁ କଲେଜ କ୍ୟାମ୍ପସ ଏବେ ସରଗରମ। କ୍ଲାସରୁମ୍ କ୍ୟାମ୍ପେନିଂ ବ୍ୟତୀତ ପୁସିଂ କାର୍ଡ ଓ ସୋସିଆଲ ମିଡିଆ ମାଧ୍ୟମରେ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି।
ଜୋରସୋରରେ ରେଭେନ୍ସା ମାହୋଲ ଏବେ ଅଛି। ସମସ୍ତ ଛାତ୍ରମାନେ ଛାତ୍ରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ରେଭେନ୍ସା ଇଲେକ୍ସନରେ କିଏ ହେବ ଏଥର ରେଭେନ୍ସାର ପ୍ରତିନିଧି। ପୁସିଂ ବାଣ୍ଟିବା ସହିତ ପୋଷ୍ଟର ସହିତ ସବୁ କାମ କରିସାରିଛୁ।
ଏବେ ଅପେକ୍ଷା ଅଛି ଷ୍ଟୁଡେଣ୍ଟମାନଙ୍କ ସମସ୍ତଙ୍କ ସପୋର୍ଟ କାହା ପକ୍ଷରେ ଯାଉଛି।
ମୁଁ ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ୟୁଜ୍ କରୁଛି। ଏତେ ସର୍ଟ ପିରିୟଡ଼ରେ ତ ବହୁତ କିଛି ହେଇପାରିବନି। ମୋ ଦ୍ୱାରା ଯେତିକି ହେଉଛି, ମୋ ସାଙ୍ଗମାନେ ବହୁତ କୋଅପରେଟ୍ କରୁଛନ୍ତି ଆଉ ଆମେ ଇଣ୍ଡିଭିଜୁଆଲି ବୁଲିକି କ୍ୟାମ୍ପେନିଂଟା କରୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେଇଛି। ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା କରିବା ସପକ୍ଷରେ ପରିଷଦ ମତ ରଖିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏନେଇ ନିଷ୍ପତ୍ତି ନେଇପାରୁନାହାନ୍ତି।
ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ସପକ୍ଷରେ ଅଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ପରିଷଦ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପରୀକ୍ଷା ପରିଚାଳନା ସମ୍ପର୍କରେ ପରିଷଦ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଏହାର ରିପୋର୍ଟ ମଧ୍ୟ ଦେଇସାରିଛି। ଆନ୍ଧ୍ରପ୍ରଦେଶ, କେରଳ, ମଧ୍ୟପ୍ରଦେଶ, ଆସାମ ଓ ନାଗାଲାଣ୍ଡରେ ଯେଉଁ ଢାଞ୍ଚାରେ ଯୁକ୍ତ ଦୁଇ ପରୀକ୍ଷା ହେଉଛି, ଓଡ଼ିଶାରେ ସେମିତି ପରୀକ୍ଷା କରିବାକୁ ମତ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାଦ୍ୱାରା ଛାତ୍ରଛାତ୍ରୀ ମେଡିକାଲ ଓ ଇଞ୍ଜିନିୟରିଂ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇବେ ବୋଲି ପରିଷଦ ଯୁକ୍ତି ବାଢ଼ିଛି।
ଆକ୍ଚୁଆଲି ମୋତେ କିଛି ଇନଫର୍ମେସନ୍ ମଗାଯାଇଥିଲା, ଯେଉଁଗୁଡ଼ାକ ମୁଁ ବର୍ତ୍ତମାନ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଦେଇଦେଇଛି। ପରୀକ୍ଷା କରିବା ନେଇ କୌଣସି ସନ୍ଦିହାନ ଆମେ ନୁହଁ, କିନ୍ତୁ ଏତିକି ହେଉଛି ସରକାର ଯଦି ପଦକ୍ଷେପ ନେବା ପାଇଁ ରାଜି ହୁଅନ୍ତି, ପିଲାମାନଙ୍କର ଗାର୍ଡ଼ିଆନମାନଙ୍କର ତାଙ୍କ ପାଖରେ ରିଆକ୍ସନ୍ ପହଞ୍ଚୁଛି, ତେଣୁ ସେ ଅନୁସାରେ ସେ ଯାହା ଆମକୁ ସିଦ୍ଧାନ୍ତ କରିବେ ବା ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
ଆପଣ ଜଣେଇ ଦେଇଛନ୍ତି?
ଆମେ ଜଣେଇ ସାରିଲୁ।
ଏପଟେ ପ୍ରଥମ ବର୍ଷ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ଝୁଲି ରହିଥିବାରୁ ଦ୍ୱନ୍ଦ୍ୱରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ପ୍ୟାଟର୍ନ କ'ଣ ହେବ, କିଭଳି ପ୍ରଶ୍ନ ଆସିବ, ଏସବୁ ବିଷୟକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ରହିଛି। ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଥିଲେ ମଧ୍ୟ କିଛି ନିଷ୍ପତ୍ତି ହୋଇପାରିନାହିଁ।
ବୋର୍ଡ ଯଦି ଏବେ ଫାଇନାଲ ଡିସିଜନ ଦେଇଦେବ କି, କାହିଁକିନା ଆଉ 4 ମାସ ରହିଲା ମାତ୍ର ମାର୍ଚ୍ଚକୁ ଏକ୍ଜାମ୍ ହେବା ପାଇଁ, ଯଦି ବୋର୍ଡ ଯଦି ଫାଇନାଲ ଡିସିଜନ ଦେଇଦେବ ତାହେଲେ ଆମେ କିଛି ପ୍ରିପେୟାର ହେବା ପାଇଁ କିଛି ଟାଇମ୍ ପାଇବୁ। କାହିଁକିନା ଲାଷ୍ଟ ମୋମେଣ୍ଟରେ ଯଦି କିଛି ବୋର୍ଡ କରିପାରେ ତାହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ ଏକ୍ଜାମ୍ ଫେସ୍ କରିବା ପାଇଁ।
ଫାଷ୍ଟ ତ କହିଥିଲେ ଯେ ପରୀକ୍ଷା ହେବ, କାଉନସିଲିଂ ହେବ, କିନ୍ତୁ ଏବେ ବି ମାନେ ସେ ବୋର୍ଡ ତରଫରୁ ଡିସିସନ୍ ଆସିନି, ମାନେ ଯେ କେବେ ହେବ, କ'ଣ ହେବ। କ୍ୱଶ୍ଚନ୍ ପ୍ୟାଟର୍ନ ବି ଆମେ ଜାଣିନେ। ସେଥିପାଇଁ ଆମେ ମାନେ ଯଦି ଆମେ ଜାଣିଥାନ୍ତେ ଯେ କ୍ୱଶ୍ଚନ୍ ପ୍ୟାଟର୍ନଟା କେମିତି ଆସିବ, ବର୍ତ୍ତମାନ ନେଇକି ୟାକୁ ନେଇକି ଆମେ ପୁରା କନଫ୍ୟୁଜନରେ ଅଛୁ ଏବେ।
ଆସନ୍ତା ମାର୍ଚ୍ଚ ମାସରେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଓଏମ୍ଆର୍ ଢାଞ୍ଚାରେ ପ୍ରତି ବିଷୟର 50 ନମ୍ବର ପରୀକ୍ଷା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପାରଳା ଗଣ ଆତ୍ମହତ୍ୟା ମାମଲାରେ ତନାଘନା। କ୍ରାଇମବ୍ରାଞ୍ଚ ପକ୍ଷରୁ ପାରଳାଖେମୁଣ୍ଡି ପୌର ପରିଷଦର 11 ନମ୍ବର ୱାର୍ଡ କାଉନସିଲର ବିଭୂତି ନାୟକ ଏବଂ ସ୍ଥାନୀୟ କଂଗ୍ରେସ ନେତା ସୁଧୀର ରଞ୍ଜନ ମହାପାତ୍ରଙ୍କୁ ଜେରା କରାଯାଇଛି। କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଉଭୟଙ୍କୁ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲା କ୍ରାଇମବ୍ରାଞ୍ଚ। କେଉଁ କେଉଁ ପ୍ରସଙ୍ଗରେ ଉଭୟଙ୍କୁ ଜେରା କରାଯାଇଛି ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ଯଦିଓ ମିଳିପାରିନାହିଁ, ତେବେ ଉଭୟଙ୍କୁ ଆତ୍ମହତ୍ୟା ଏବଂ ପ୍ୟାଲେସ୍ରେ ମହାରାଜାଙ୍କୁ ନଜରବନ୍ଦୀ ରଖାଯିବାକୁ ନେଇ ଅଭିଯୋଗ ଉପରେ ଜେରା କରାଯାଇଥିବାର ସୂଚନା ମିଳିଛି। ଆସନ୍ତା ବୁଧବାର ଦିନ ବିଧାୟକ କେ ସୂର୍ଯ୍ୟା ରାଓଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବାର ମଧ୍ୟ ସମ୍ଭାବନା ରହିଛି। କଟକ କାଠଯୋଡ଼ି ପିଏଚ୍ରେ ଟ୍ରେନ୍ ଦୁର୍ଘଟଣାର କାରଣ କ'ଣ? ସିଗ୍ନାଲରେ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି ନା ଡ୍ରାଇଭରଙ୍କ ଅସାବଧାନତାରୁ ଘଟିଲା ଦୁର୍ଘଟଣା? କାରଣ ଜାଣିବାକୁ ଆଜିଠାରୁ ବିଧିବଦ୍ଧ ଭାବରେ ତଦନ୍ତ ଆରମ୍ଭ କରିଛି ରେଳ ସୁରକ୍ଷା ଆୟୁକ୍ତ। ଆଜି ପ୍ରଥମ ଦିନରେ ସୁରକ୍ଷା ଆୟୁକ୍ତଙ୍କ ନିକଟରେ ଜିଆର୍ପି, ଆର୍ପିଏଫ୍ ଥାନା ଅଧିକାରୀ, କଟକ ଫାୟାର ଅଫିସର ଏବଂ ରେଲୱେ ବିଭାଗର ଅଧିକାରୀଙ୍କ ସମେତ 12 ଜଣ ଉପସ୍ଥିତ ରହି ସାକ୍ଷ୍ୟ ପ୍ରଦାନ କରିଛନ୍ତି। ସେହିପରି 6 ଜଣ ଆହତଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଦୁର୍ଘଟଣା ପରଠାରୁ ଫେରାର ଥିବା ଟ୍ରେନ୍ର 2 ଜଣ ଡ୍ରାଇଭର ଏବଂ ଜଣେ ଗାର୍ଡ ନୋଟିସ୍ ସତ୍ତ୍ୱେ ଆଜି ହାଜର ହୋଇନଥିବାରୁ ସେମାନଙ୍କୁ ଆଉଥରେ ନୋଟିସ୍ କରାଯିବ ବୋଲି ଆୟୁକ୍ତ କହିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ପ୍ରାଥମିକ ତଦନ୍ତ ରିପୋର୍ଟ ଏବଂ ଏହାପରେ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରାଯିବ। ଗତ 29 ତାରିଖରେ କାଠଯୋଡ଼ି ପିଏଚ୍ରେ ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହେବା ସହିତ 35ରୁ ଅଧିକ ଆହତ ହୋଇଥିଲେ।
ବାକି ଟେକ୍ନିକାଲ ଆସ୍ପେକ୍ଟ ଗୁଡ଼ାକ ଚେକ୍ କରାହେଇଛି। 3 ଦିନ ହେଲା ଟେକ୍ନିକାଲ ଆସ୍ପେକ୍ଟ ସବୁ ଚେକ୍ କରାହେଉଛି। ଆଜି ବି ଗୁଡ଼ାଏ ଖଣ୍ଡେ ଟେଷ୍ଟ କରିଛୁ, ଆହୁରି ବି ଟେଷ୍ଟ କରିବାକୁ ପଡ଼ିବ ସିଗ୍ନାଲିଂର। ସାଧାରଣ ଲୋକ 6 ଜଣ ଅଛନ୍ତି ଯେଉଁମାନେ ହସ୍ପିଟାଲରେ ଥିଲେ, ଇଞ୍ଜୋର୍ଡ ଥିଲେ, ସେ 6 ଜଣ ଯାକ ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ 12 ଜଣ ତାଙ୍କ ଛାଡ଼ିକି।
ଆଉ ଷ୍ଟେଟମେଣ୍ଟରେ ବି ଆମେ ଯାହା ଯାହା ଇନଭେଷ୍ଟିଗେସନ୍, ପ୍ରାଇମେରୀଲି ଇନଭେଷ୍ଟିଗେସନ୍ କରିଥିଲୁ, ସେସବୁ ଫ୍ୟାକ୍ଟକୁ ଆମେ ସାମ୍ନାକୁ ଆଣିଛୁ। ଯେମିତିକି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଭିତରେ ସେ ଗାଡ଼ିର ସ୍ପିଡ଼ କେତେ ଥିଲା ସେଟା ଆମେ କାଲକୁଲେଟ୍ କରିଥିଲୁ।
ତିନି ଦଫା ଦାବିକୁ ନେଇ ଆଜି ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଥିଲା ଓଡ଼ିଶା ନର୍ସିଂ ସଂଘ। ପ୍ରାୟ 5000 ନର୍ସ କାର୍ଯ୍ୟବନ୍ଦ କରି ଧାରଣାରେ ବସିବାରୁ ରୋଗୀ ସେବା ବ୍ୟାହତ ହୋଇପଡ଼ିଥିଲା।
ତେବେ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଦାବି ପୂରଣ ନେଇ ସରକାରଙ୍କ ସହିତ ଆଲୋଚନାର ପ୍ରତିଶ୍ରୁତି ମିଳିବା ପରେ ସଂଘ ଆନ୍ଦୋଳନରୁ ଓହରିଥିଲା।
କଟକ ବଡ଼ medical, Burla VSS medical college, Bhubaneswar capital hospital, ସବୁଠି ସେଇ ଏକା ଦୃଶ୍ୟ, ନର୍ସଙ୍କ ଧାରଣା, ନାରାବାଜି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ନର୍ସଙ୍କୁ ସ୍ଥାୟୀ ନିଯୁକ୍ତି, 6 ବର୍ଷରୁ ଅଧିକ କାର୍ଯ୍ୟ କରିଥିବା ସବୁ ବର୍ଗର ନର୍ସମାନଙ୍କୁ ନିୟମିତ କରିବା ଓ ବେସିକ୍ ପେ 5200ରୁ 9300କୁ ବୃଦ୍ଧି ଭଳି ଦାବିରେ ସକାଳ 8ଟାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ସଂଘ, ଯାହାର ସିଧାସଳଖ ପ୍ରଭାବ ପଡ଼ିଥିଲା ରୋଗୀ ସେବା ଉପରେ। ତତ୍କାଳ ସେବା ନ ପାଇ ହନ୍ତସନ୍ତ ହୋଇଥିଲେ ରୋଗୀ।
ବହୁତ ଦିନର ଆମେ ବାରମ୍ବାର ଦାବିପତ୍ର ଦେଇ ଆସିଲେ ସୁଦ୍ଧା ସରକାର ଆମର କୌଣସି ଦାବିପତ୍ରକୁ ମାନୁନାହାନ୍ତି, ଆମକୁ ହାରାସମେଣ୍ଟ କରୁଛନ୍ତି। ଆମର ସବୁଥିରେ, ଆମର ପଇସାରେ, ଆମର ମାନେ ସମସ୍ତ ଗତିରେ ଆମକୁ ସେ ହଇରାଣ କରୁଛନ୍ତି, ମାନୁନାହାନ୍ତି।
ଏବେ ପେସେଣ୍ଟ ମାନେ ହଇରାଣ ହେଉଛନ୍ତି କ'ଣ ନା, ଯେଉଁମାନେ ଏବେ ନର୍ସ ତାଙ୍କ ଜାଗାରେ ଯେଉଁ ନର୍ସ ଆସିଛନ୍ତି ସେମାନେ ଟୋଟାଲ ପ୍ରେସକ୍ରାଇବ୍ ବି ପଢ଼ି ପାରୁନାହାନ୍ତି, ପ୍ରେସକ୍ରିପସନ୍ ବି ପଢ଼ି ପାରୁନାହାନ୍ତି। ସେ ଇଞ୍ଜେକ୍ସନ୍ ଦେବେ କ'ଣ? ପିଲା ବି ମାନେ ପିଲା ହଇରାଣ ହେଉଛନ୍ତି, ଆଟେଣ୍ଡାଣ୍ଟ ବି ମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି।
ବାଲେଶ୍ୱରରୁ ନେଇ ବଲାଙ୍ଗୀର, ରାଉରକେଲାରୁ ନେଇ ଝାରସୁଗୁଡ଼ା, ରାଜ୍ୟର 30ଟି ଯାକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ନର୍ସଙ୍କ ଏଭଳି ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବିଗିଡ଼ି ଯିବାର ଆଶଙ୍କା ସୃଷ୍ଟି ହୋଇଥିଲା। ଏପଟେ ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। କଟକ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ କଟକର ଦୁଇ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଦେବାଶିଷ ସାମନ୍ତରାୟ ଆନ୍ଦୋଳନରତ ନର୍ସଙ୍କ ସହ ଆଲୋଚନା କରିଥିଲେ। ସଂଘର ଦାବି ସମ୍ପର୍କରେ ସରକାରଙ୍କ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି ପରେ ଦିନ ପ୍ରାୟ 12ଟା ବେଳକୁ ଆନ୍ଦୋଳନରୁ ଓହରିଥିଲା ରାଜ୍ୟ ନର୍ସିଂ ସଂଘ।
ସରକାରଙ୍କ ସହିତ ଆମେ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ, ଜିଏ ଡିପାର୍ଟମେଣ୍ଟ ସମସ୍ତଙ୍କ ସହିତ ଆଲୋଚନା କରି କିଭଳି ଭାବରେ ତାଙ୍କର ତିନୋଟି ଦାବି ପୂରଣ ହୋଇପାରିବ ସେ ଦିଗରେ ଆମେ ଦୁଇ ବିଧାୟକ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ କିଭଳି ଭାବରେ ସେମାନଙ୍କ ଦାବି ପୂରଣ ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ।
ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଲେ ଏବଂ ଲିଖିତ ପ୍ରତିଶ୍ରୁତି ହେଲେ ତିନି ଦଫା ଦାବି ମାନି ନେଇଛନ୍ତି ବୋଲି, ତେଣୁ ତାଙ୍କୁ ସମ୍ମାନ ଜଣାଇ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ସମ୍ମାନ ଜଣାଇ, ତେଣୁ ଆମର ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ କରୁଛୁ। ଏବେଠୁ ଆମେ କାର୍ଯ୍ୟରେ ଯୋଗ ଦେଉଛୁ।
ରାଜ୍ୟ ନର୍ସିଂ ସଂଘ ଆନ୍ଦୋଳନରୁ ଓହରିବା ନେଇ ଘୋଷଣାର 2-3 ଘଣ୍ଟା ପରେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦାବି କରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ବୁର୍ଲା ବଡ଼ ମେଡିକାଲରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲେ ନର୍ସ। ତେବେ ପରେ ସବୁଠି ସ୍ଥିତି ସ୍ୱାଭାବିକ ହୋଇଥିଲା। Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇଦେବା। ପାରିବାରିକ ବିବାଦକୁ ନେଇ ରାଜ୍ୟ ମାନବାଧିକାର କମିଶନରେ ଫେରାଦ ହୋଇଛନ୍ତି ଶିଶିର ଗମାଙ୍ଗ। ପୁଅ ଏବଂ ନିଜର ସୁରକ୍ଷା ପାଇଁ ସେ କମିଶନକୁ ଅନୁରୋଧ କରିଛନ୍ତି। ପୂର୍ବରୁ ଶିଶିର ପତ୍ନୀଙ୍କ ବିରୋଧରେ ଡିସିପିଙ୍କ ନିକଟରେ ନିର୍ଯାତନା ଅଭିଯୋଗ କରିଥିବାରୁ ଏହି ମାମଲାକୁ ତଦନ୍ତ ପାଇଁ ତାଙ୍କ ପାଖକୁ ପଠାଇ ଦିଆଯାଉ ବୋଲି କମିଶନ ତାଙ୍କୁ ଜଣାଇଥିବା ଶିଶିର କହିଛନ୍ତି। ସେପଟେ ଶିଶିର ଏବଂ ପତ୍ନୀ ମୋନିକାଙ୍କ ମଧ୍ୟରେ ଫେସବୁକ୍ରେ କଥା କଟାକଟି ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଶିଶିର ଫେସବୁକ୍ରେ ପତ୍ନୀଙ୍କ ସହିତ ତାଙ୍କ ଫଟୋ ପୋଷ୍ଟ କରିବା ସହିତ ଦୁର୍ଦ୍ଦିନରେ ସାଙ୍ଗରେ ଠିଆ ହୋଇଥିବା ଲୋକ ଏବଂ ତାଙ୍କୁ ଛାଡ଼ି ଚାଲିଯାଇଥିବା ଲୋକଙ୍କୁ ସେ ଭୁଲିବେ ନାହିଁ ବୋଲି ଲେଖିଛନ୍ତି। ତାଙ୍କ ବୈବାହିକ ଜୀବନ ବିଫଳ ଏବଂ ଯନ୍ତ୍ରଣାଦାୟକ ବୋଲି ସେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ଶିଶିର ମନଗଢ଼ା ଏବଂ ବିଭ୍ରାନ୍ତିକର କାହାଣୀ କହୁଛନ୍ତି ବୋଲି ପତ୍ନୀ ମୋନିକା ଏହି ପୋଷ୍ଟରେ କମେଣ୍ଟ ଦେଇଛନ୍ତି। ପୁଅକୁ ଶିଖେଇ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୋଧରେ କୁହାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଯଦି କିଛି ବି ଆକ୍ସନ୍ ନେବି, ତାଙ୍କେ ମୋ ଉପରେ ଗୋଟେ ମୋଲେଷ୍ଟେସନ୍ ନହେଲେ ରେପ୍ କେସ୍ ପକେଇଦେବେ। ସେ ଡରଟା ମୋ ପାଖରେ ଥିଲା। ସେଇଥିପାଇଁ ମୁଁ ହ୍ୟୁମାନ୍ ରାଇଟ୍ସ କମିଶନକୁ ଆପ୍ରୋଚ୍ କଲି କି ମୋ ଉପରେ ୟାଙ୍କେ ଏଇ ଜିନିଷ କରିପାରନ୍ତି କାହିଁକି ବୋଇଲେ ମୁଁ ତାଙ୍କ ଉପରେ ପୋଲିସ କେସ୍ ଦେଇଛି, ମୋ ପୁଅ ବି ଦେଇଛି।
लेकिन मैं ऐसे फेक केसेस नहीं लगाने वाली हूँ, उनकी तरह ऐसा झूठ नहीं लगाने वाली हूँ जो बाद में मेरे ही मुंह पे आके गिरे। नहीं नहीं, साकेत कोर्ट नहीं, बिल्कुल नहीं, गलत आया आपको। हाँ जाऊंगी, जरूर जाऊंगी। अब इतने इतने एलिगेशन, इतने झूठे एलिगेशन लगाए हैं, पूरा न्यूज में बैठ के उन्होंने इस तरीके से बोला है, वो साफ, ये सभी लोग साफ साफ झूठ ही बोलते हैं।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଶେରଗଡ଼ରେ ପହଞ୍ଚି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ। ଏହାପରେ ତାକରଡ଼ା, ଗୋବିନ୍ଦପୁର, ଡେଙ୍ଗାପଦର ଏବଂ ଗୋଠଗାଁ ଆଦି ଅଞ୍ଚଳର ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ଉପକରଣ ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ହିଞ୍ଜିଳିକାଟରେ ମୁଖ୍ୟମନ୍ତ୍ରୀ ଏହି ଜଳ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର କୋଠା ଉଦ୍ଘାଟନ କରିବା ପରେ କମାପଲ୍ଲୀଠାରେ ଥିବା ପଦଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ବ୍ରହ୍ମପୁର ବଡ଼ ମେଡିକାଲରେ ନୂତନ କୋଠାର ମଧ୍ୟ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I'm glad to be in Ganjam district today for inauguration stones and also for foundation stones for a number of welfare schemes and development projects for the local people.
ବିଶାଖାପଟ୍ଟନମ ପୋଲିସ ନିକଟରେ ଆଜି 7 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମାରିଭିରା ଓରଫ ଲିଭୁ ରହିଛି। ଲିଭୁ ନାଁରେ ଓଡ଼ିଶାର କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଏବଂ ଆନ୍ଧ୍ରପ୍ରଦେଶରେ 10ରୁ ଅଧିକ କେସ୍ ରହିଛି। 2012ରେ କୋରାପୁଟର ରଙ୍ଗେଲିଗୁଡ଼ା ଏବଂ ମଙ୍ଗଳପୁରମ ଏବଂ ମାଲକାନଗିରି ଜିଲ୍ଲାର ବଡ଼ ଟେକଗୁଡ଼ା ଏନକାଉଣ୍ଟରରେ ସେ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ପ୍ରାୟ ବର୍ଷେ ହେଲା ସେ ମାଓ ସଂଗଠନ ଛାଡ଼ି ଗାଁରେ ଲୁଚି ରହିଥିଲା। ତା ନାଁରେ ଆନ୍ଧ୍ର ପୋଲିସ 1 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରିଥିଲେ। ଏବେ ଖେଳ ଖବର ଉପରେ ନଜର ପକାଇଦେବା। ଇଡେନ୍ ବିଜୟ ସହିତ ଆଇସିସି ଟେଷ୍ଟ ରାଙ୍କିଂରେ ପୁଣି 1 ନମ୍ବର ସ୍ଥାନ ହାସଲ କରିଛି ଟିମ୍ ଇଣ୍ଡିଆ। ପାକିସ୍ତାନକୁ ହଟାଇ ବିରାଟ ବାହିନୀ ଏହି ସଫଳତା ପାଇଛି। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ନ୍ୟୁଜିଲାଣ୍ଡକୁ 178 ରନ୍ରେ ହରାଇ ଦେଇଛି। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଦଳ 2-0ରେ ଅଗ୍ରଣୀ ଲାଭ କରିବା ସହିତ ସିରିଜ୍ ଉପରେ ମଧ୍ୟ କବ୍ଜା କରିନେଇଛି। ଦ୍ୱିତୀୟ ଇନିଂସରେ 376 ରନ୍ ଟାର୍ଗେଟର ପିଛା କରୁଥିବା କିୱି ଟିମ୍ 197 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମହମ୍ମଦ ସାମି, ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା 3ଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଉଭୟ ଇନିଂସରେ ହାଫ୍ ସେଞ୍ଚୁରୀ ଜମାଇଥିବା wicket keeper batsman Wriddhiman Saha man of the match ହୋଇଛନ୍ତି।
Mentioned this before also, rankings are something that's just an incentive for what you do on the field. We just want to win every game that we play. It's as simple as that. It doesn't mean that we take the foot off the pedal in Indore. We don't drop intensity there. We don't drop our character, our vision to a test match for the country.
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇଦେବା। ମାଲକାନଗିରିରେ ଆଉ 3 ଶିଶୁଙ୍କ ଜୀବନ ନେଲା ଏନସେଫାଲାଇଟିସ୍। 25 ଦିନରେ 27 ମୃତ। ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗ ନିରାକରଣ ପାଇଁ 50 ଲକ୍ଷର ସହାୟତା। ଭୁବନେଶ୍ୱର ଏଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଲେ ଚର୍ଚ୍ଚିତ ଛାତ୍ରନେତା କହ୍ନେୟା କୁମାର। ଏବିଭିପିର କଳାପତାକା ପ୍ରଦର୍ଶନ, ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି। ପଞ୍ଚାୟତ ନିର୍ବାଚନ ଲାଗି ବିଜେପିର ସଜବାଜ। କୋର କମିଟି ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ନବୀନଙ୍କୁ ପୁଣି ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଦେଲା ଜବାବ। ଅଶାନ୍ତ କ୍ୟାମ୍ପସ ପ୍ରାର୍ଥୀପତ୍ର ନାକଚକୁ ନେଇ ଆନନ୍ଦପୁର କଲେଜରେ ପୋଡ଼ାଜଳା ଭଙ୍ଗାରୁଜା। ବାଣୀବିହାର ପ୍ରସଙ୍ଗରେ ଏଜିଙ୍କ ମତ ଲୋଡ଼ିଲେ କର୍ତ୍ତୃପକ୍ଷ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ନେଇ ଦ୍ୱନ୍ଦ୍ୱ। ସିଏଚ୍ଏସ୍ଇର ରିପୋର୍ଟ ସତ୍ତ୍ୱେ ନିଷ୍ପତ୍ତି ନେଇ ପାରୁନାହାନ୍ତି ସରକାର। ଆଶଙ୍କାରେ ଛାତ୍ରଛାତ୍ରୀ। ବାରମୁଲା ହମଲା ପରେ ସ୍ଥିତି ସମୀକ୍ଷା ପାଇଁ କାଶ୍ମୀରରେ ରାଜନାଥ ସିଂ। ଶହୀଦ ବିଏସ୍ଏଫ୍ ଯବାନଙ୍କୁ ଗାର୍ଡ ଅଫ୍ ଅନର। ଗତକାଲିର ଆକ୍ରମଣରେ ନିହତ ହୋଇଥିଲେ 2 ଆତଙ୍କବାଦୀ। ସମୟ ସରି ଆସିଛି। ସନ୍ଧ୍ୟା 7ଟା ପ୍ରତିଦିନ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।